ବଢ଼ିଆ ଦରକାର, ଖୁବ୍ ଭଲ ହେବ।
ଆଚ୍ଛା, ଦୀପାଳି ଦାସ ବର୍ତ୍ତମାନ ନିଜେ ବର୍ତ୍ତମାନ କହୁଛନ୍ତି ଯେ ସିବିଆଇ ତଦନ୍ତ କରିବା ପାଇଁ।
ନା, ମୁଁ ମଧ୍ୟ ଏକମତ। ନବ ଦାସ ଜଣେ ସିନିୟର ଲିଡର ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଉଚ୍ଚକୋଟୀର ମନ୍ତ୍ରୀ ଥିଲେ, ଜଣେ ଶିଳ୍ପପତି ଥିଲେ। ଦିନ ଦ୍ୱିପହରେ ଲୋକଙ୍କ ଆଗରେ ତାଙ୍କୁ ଗୁଳି କରି ମରା ହେଇଛି। କିଛି ଏପର୍ଯ୍ୟନ୍ତ ଦୂର ବାହାରୁନି। ତେଣୁ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ କିଏ କହୁଛି ଜୟ ନାରାୟଣ ମିଶ୍ର IPS, IAS, ଯିଏ ହୁଅନ୍ତୁ, IPS ହୁଅନ୍ତୁ, IAS ହୁଅନ୍ତୁ, OS ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯେଉଁମାନେ ନବ ଦାସ ମୃତ୍ୟୁରେ ଦାୟୀ, ଇନଭଲ୍ଭ, ସିବିଆଇ ଇନକ୍ୱାରି କରି ସେମାନଙ୍କୁ ଜେଲ୍ ପଠାଇବା ଉଚିତ।
ତାଙ୍କ ଭାଇଙ୍କ ଘରେ ଆଜି ପୁଣି IT raid କଲେଣି।
ହେଇଥିବ, ହେଇଥିବ। କିଛି ଏତେ ନରେନ୍ଦ୍ର ମୋଦି ହାତ ବାର୍ଷି କରିକି IT ଏବଂ ଇଏ ସିବିଆଇ, ଇଡି ସମସ୍ତ ଘରେ ସେ ପୁରଉଛନ୍ତି। ଯାହାଙ୍କ ଉପରେ ରାଗ, ରିଭେଞ୍ଜ ମାଇଣ୍ଡରେ, ଯେ ଦଳର ଶତ୍ରୁ, ଯେ ଅନ୍ୟ ଦଳ ନେତା, ଇମ୍ପୋର୍ଟାଣ୍ଟ ନେତା, ଇଡି, ସିବିଆଇ ରେଡ୍ କରୁଛନ୍ତି। ସେ କରିବେ ଏଇ ଥରଟା ତାଙ୍କର ବେଡ଼ିଂ ବାନ୍ଧିବେ। ସେ କ'ଣ ଆଉ ବେଶୀ ଦିନ? ଏ ଯେତେ ପାପ କରିଗଲେ ନରେନ୍ଦ୍ର ମୋଦି, ଦରଦାମ କରି, ଜମି ବିକ୍ରି କରି, ଏରୋଡ୍ରମ୍ ବିକ୍ରି କରି, ବନ୍ଦର ବିକ୍ରି କରି ଓ ମାଇନିଂ ବିକ୍ରି କରି ଯେତେ ପଇସା କମେଇଲେଣି, ତାକୁ ଭଗବାନ ଆଉ ରଖେଇ ଦେବେନି। ଅଳ୍ପ ଦିନ ଭିତରେ ସେ ବିଦାୟ ହେବେ।
କାଲି ରାହୁଲ ଗାନ୍ଧୀ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ଆମେ ବିଜେପି ସରକାର ଆଉ ଭାରତ ଏଗନେଷ୍ଟରେ ଲଢ଼ିବୁ। ଏ ମନ୍ତବ୍ୟଟା ଆପଣ କ'ଣ କହୁଛନ୍ତି?
କ'ଣ?
ଯେ ବିଜେପି ସରକାର ଆଉ ଭାରତ ଏଗନେଷ୍ଟରେ ଆମେ ଲଢ଼ିବୁ।
ଭାରତ ଏଗନେଷ୍ଟ କଲେ, ବିଜେପି ଏଗନେଷ୍ଟ ସେଇଟାକୁ ନା, ସେ କହିନାହାନ୍ତି।
କହିଛନ୍ତି ସେ।
ସେ କହନ୍ତି ବିଜେପି ଏଗନେଷ୍ଟ ଲଢ଼ିବୁ। ଭାରତ ତାଙ୍କର ମାଟି, ଭାରତ ଆମର ସମ୍ମାନ, ଭାରତ ତିରଙ୍ଗ ପତାକା ହେଲା ଆମର ସମ୍ମାନ। ଭାରତ ମାଟିକି ଆମେ ଅସମ୍ମାନ କେବେ ଦେଇନୁ, କଂଗ୍ରେସ ଦେଇନି। ନେହେରୁ ପରିବାର, ଫ୍ରିଡ଼ମ୍ ଫାଇଟର ନେହେରୁ, ମୋତିଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଫାଇଟ୍ କରି ସ୍ୱାଧୀନତା ଆଣିଛନ୍ତି ଗାନ୍ଧୀଙ୍କ ନେତୃତ୍ୱରେ। ଯଦି ଇଣ୍ଡିଆରେ କିଏ ବେଶୀ ଦିନ ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁ, 7.5 ବର୍ଷ। ତାଙ୍କ ଅଣନାତି ସେ କହିଲେ ବିଜେପି ଏଗନେଷ୍ଟରେ ଲଢ଼ିବୁ, ଭାରତ ଏଗନେଷ୍ଟରେ ନୁହଁ।
ଆଚ୍ଛା, କାଲି ସରକାର 80 ବର୍ଷ ବୁଢ଼ା ବୃଦ୍ଧଙ୍କୁ ଭତ୍ତା ପ୍ରଦାନ କଲେ।
ହଁ।
ଏ ବର୍ତ୍ତମାନ ସମସ୍ତେ ଖାଲି ବୁଢ଼ା ମାନଙ୍କୁ ଭତ୍ତା ଦିଆଯିବ?
ନା, ଆମେ ଡିମାଣ୍ଡ କରିଛୁ, ବୁଢ଼ାମାନଙ୍କୁ ଦେଲ, ଆମ କହିବା ଅନୁସାରେ ହ୍ୟାଣ୍ଡିକ୍ରାଫ୍ଟମାନଙ୍କୁ ଦେଲ ଏବଂ ଫ୍ରିଡ଼ମ୍ ଫାଇଟରକୁ ଦେଲ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାଙ୍କୁ ବି ବଢ଼େଇ ଦିଅ। ମୋହନ ମାଝୀ କହିଛନ୍ତି, ମୁଁ ବିଚାର କରୁଛି।
50 ବର୍ଷ ଲୋକମାନଙ୍କୁ ଦିଆଯିବନି?
ହଁ, ଦିଆଯିବ କହିଛନ୍ତି।